ଯାହାକୁ ଆଇଡେଣ୍ଟିଫାଇ କରାହେଇଥିଲା ଆଜ୍ ମିଷ୍ଟର ଜ୍ୟୋତି ମଲ୍ଲିକ, ସିଏ କ୍ରିଟିକାଲ କେସ୍, କ୍ରିଟିକାଲ କଣ୍ଡିସନରେ ଥିଲେ, ତାଙ୍କୁ ଭେଣ୍ଟିଲେଟରରେ ରଖାହେଇଥିଲା। କିନ୍ତୁ ଜ୍ୟୋତି ମଲ୍ଲିକଙ୍କର ଆଟେଣ୍ଡାଣ୍ଟ, ତାଙ୍କ ଫାଦର, ତାଙ୍କର ଭାଇ ହେବେ, ସେମାନେ ଦୁଇ ଜଣ ଡେଲି ତାଙ୍କୁ ଭିଜିଟିଂ କରାହେଉଥିଲା, ଯେଉଁଟାକି ଆମ ପାଖରେ ରେକର୍ଡ଼ସରେ ବି ଅଛି। ସେମାନେ ତାଙ୍କୁ ଭିଜିଟ୍ କରୁଥିଲେ, ତାଙ୍କୁ କାଉନସିଲ୍ କରାହେଉଥିଲା, ତାଙ୍କ କଣ୍ଡିସନ କେମିତି, ଏଭ୍ରିଥିଙ୍ଗ ଯେମିତି ହସ୍ପିଟାଲର ପ୍ରୋଟୋକଲ୍, ଆଇସିୟୁ ପେସେଣ୍ଟର ପ୍ରୋଟୋକଲ୍ ଯେମିତି କରାହୁଏ, ଆମେ ମେଣ୍ଟେନ୍ କରିଥିଲୁ। କାଲି ମର୍ଣ୍ଣିଂରେ ପେସେଣ୍ଟ ଯେହେତୁ ଟିକେ ବେଟର ହେଇ ଆସିଲା, ଟ୍ରିଟମେଣ୍ଟ ପାଇଁ ତାକୁ ଏକ୍ସଟ୍ୟୁବେଟ୍ କରାହେଲା। ଏକ୍ସଟ୍ୟୁବେଟ୍ ମାନେ ଭେଣ୍ଟିଲେଟରରୁ ବାହାର କରାହେଲା। ଭେଣ୍ଟିଲେଟରରୁ ବାହାର କରିସାରିଲା ପରେ ନର୍ମାଲି ସେ ଟିକେ ସେନ୍ସେସକୁ ଆସିବାକୁ ଯେହେତୁ ଟିକେ ଟାଇମ୍ ନେଲେ, ମେଡିସିନ୍ସ ଚାଲୁଥିଲା, all that was happening. ଇଭିନିଂରେ ଯେତେବେଳେ ଡକ୍ଟର ରାଉଣ୍ଡସ୍ ନେଉଥିଲେ, as per the protocol doctor କିଛି ତ କଥା ହେବେ, ସେ ତାଙ୍କୁ ପଚାରିଲେ, "ତମ ନାଁଟା କ'ଣ? ତମେ କେଉଁଠୁ ଅଛ?" ସେ ସେଇ ଟାଇମ୍ରେ କହିଲେ, "ମୁଁ ଦିଲ୍ଲୀପ ସାମନ୍ତରାୟ" ବୋଲିକି। ତ ଆମେ ଟିକେ ଡକ୍ଟର ଯିଏ ଏମର୍ଜେନ୍ସିରେ ଅଛନ୍ତି, ସିଏ ଟିକେ ଭାବିଲା କି କନଫ୍ୟୁଜ୍ ଅଛନ୍ତି ପେସେଣ୍ଟ, ଯେହେତୁ ତାଙ୍କୁ ଏତେ ହେଭି ଡୋଜ୍ ଅଫ୍ ମେଡିସିନ୍ସ ଚାଲିଛି, ଭେଣ୍ଟିଲେଟରରେ ଥିଲେ। ତ ସିଏ ସାଇକାଟ୍ରିଷ୍ଟ ଆମ ଡକ୍ଟର ଅମୃତ ପଟ୍ଟଯୋଶୀ ତାଙ୍କୁ ଡାକିକି ଇନଫର୍ମ କଲେ କି ସାର୍, ବୋଧେ ପେସେଣ୍ଟ ଡେଲିରିୟମରେ ଅଛି କି ଆଇସିୟୁ ସାଇକୋସିସ୍ରେ ଅଛି, ଆପଣ ଟିକେ ଆସିକି ଇଭାଲୁଏଟ୍ କରନ୍ତୁ। ସାର୍ ଗଲେ, ସେଠି ପଚରାପଚରି କଲେ। ସିଏ ଦିଲ୍ଲୀପ ସାମନ୍ତରାୟର ଯାହା ବି ଫାଦରଙ୍କ ନାଁ, ମଦରଙ୍କ ନାଁ, ୱାଇଫ୍ର ନାଁ, ସେଗୁଡ଼ା ସବୁ ଆଇଡେଣ୍ଟିଫାଏ କଲେ। "Sir will give you the details about it." ତାପରେ ଏଇ କନଫ୍ୟୁଜନ କ୍ରିଏଟ୍ ହେଲା ପରେ ଆମର ଏମର୍ଜେନ୍ସିର ଯିଏ ଡକ୍ଟର ଅଛନ୍ତି, ସିଏ ଏମ୍ଏସ୍କୁ ଜଣେଇଲେ, ମେଡ଼ିକାଲ ସୁପରିଟେଣ୍ଡେଣ୍ଟକୁ, କି ଏମିତି ଏମିତି ଇସ୍ୟୁ ହେଇଛି। ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ତାପରେ ଆମେ ତାଙ୍କ ଫ୍ୟାମିଲିଜକୁ ଡାକିଲୁ, ଦୁଇ ଜଣଙ୍କ ଫ୍ୟାମିଲିଜକୁ ଡାକିଲୁ। ସେମାନେ ବି ସଲ୍ଭ କରିପାରିଲେନି। ସେମାନେ ବି ଏବେ ପର୍ଯ୍ୟନ୍ତ କନଫ୍ୟୁଜନରେ କିଛି ଲୋକ ଅଛନ୍ତି କି ଏଇଟା ଦିଲ୍ଲୀପ ସାମନ୍ତରାୟ କି ଜ୍ୟୋତି ମଲ୍ଲିକ। ତ ଫାଇନାଲି ଆମେ କାଲି ଇଭିନିଂରେ ମଞ୍ଚେଶ୍ୱର ଆଇଆଇସିକୁ ଗୋଟେ ଇନଫର୍ମେସନ ଦେଲୁ ଆଉ we have given them the case.
Jyoti Mallick ବାପା ଭାବୁଥିଲେ କି ମୋ ପୁଅ ବଞ୍ଚିଛି, ମରି ଗୋଟେ ବ୍ଲାଷ୍ଟ ହେଲା, ସିରିୟସ୍ ଥିଲା, ଆଜି ବଞ୍ଚିବା କଣ୍ଡିସନରେ ଆସିଛି। ତାକୁ ଯେତେବେଳେ ସଡନଲି ସେ ନ୍ୟୁଜ୍ଟା ମିଳିଲା କି ତାଙ୍କ ପୁଅ ଏଇଟା ନାହିଁ, ସେ ଆଉ କିଏ, it is a shocking news. ଆପଣଙ୍କୁ ବି ସକ୍ ମିଳିବ, କେହି ବି ଦେଖ, ଗୋଟେ ଇମୋସନାଲ ଟର୍ମୋଇଲ ଆମକୁ ବୁଝିବାକୁ ପଡ଼ିବ ଲୋକର ଇମୋସନ୍ସ। ସବୁ ଜିନିଷ ଆମେ ସୁପରଫିସିଆଲି ଭାବିଦେଲେ ହେବ ନାହିଁ। As doctors, as human beings, to understand କି କେତେ ସାଇକୋଲୋଜିକାଲ ଟ୍ରମା, ଗୋଟେ ବୁଢ଼ା ଲୋକ ହଉ କି ତାଙ୍କ ପୁଅ ମରିଯାଇଛି କି ଭାଇ ମରିଯାଇଛି, it's very serious. He could not handle it. ସେଇଠି ଯେତେବେଳେ ଦି ଫ୍ୟାମିଲିଙ୍କର ବିବାଦ ହେଲା, ଆମେ ଦେଖିଲୁ କି ପେସେଣ୍ଟକୁ ଟିକେ ଟେନସନ୍ ହେଇଗଲାଣି। ଦେଖନ୍ତୁ, ଇଏ କହୁଛି ଇଏ ମୋ ପୁଅ, ସିଏ କହୁଛି ଇଏ ମୋ ଭାଇ। It's a very very bad thing. ଆଉ ସିଏ ବେଶୀ କିଛି କହିପାରୁନାହାନ୍ତି। ଇମିଡ଼ିଏଟଲି ଆମେ ତାଙ୍କୁ ଏଇଠି ଆଣିଲୁ। ତେବେ ବି ବାପା କହିଲା, ମାନେ ଯେଉଁ ଆମର ଜ୍ୟୋତି ମଲ୍ଲିକ ବାପା ବାର ବାର କହୁଛନ୍ତି କି ତା ଗୋଡ଼ରେ ଗୋଟେ କଳା ଯାଇ ଅଛି, ଯେଉଁଟା ମୋ ପୁଅ ଥିଲା, କିନ୍ତୁ ଇଏ ଦିଲ୍ଲୀପ ସାମନ୍ତରାୟ ଭଳିଆ କଥା କହୁଛି। ମାନେ ଗୋଟେ କନଫ୍ୟୁଜନ୍ ଆସିଗଲା। କନଫ୍ୟୁଜନରେ ବି ମାନେ ଆକ୍ସେପ୍ଟ କଲେନି କି ଏଇଟା ମୋ ପୁଅ ନାହିଁ, ଆଉ ମୋ ପୁଅ ଅଲରେଡ଼ି 3 ଦିନ ଆଗରୁ ଏକ୍ସପାୟାର କରିଯାଇଛି ଆଉ ତାକୁ ଆମେ କ୍ରିମେଟ୍ କରାହେଇଯାଇଛି। ସୋ ଏଇ କନଫ୍ୟୁଜନ୍ ହେଲା। କିନ୍ତୁ ଯଦି ମୋତେ ଆଜ୍ ଏ ଡକ୍ଟର ପଚାରିବେ, ମୁଁ 90% କି 95% ସିଓର କି this is Dilip Samantaray because of the details he told. Rest all DNA analysis କରିବା, ଯଦି ଗୋଟେ ବିବାଦ ଅଛି, there lot of things which we can prove, but somewhere ଆମକୁ ଗୋଟେ ଡିରେକ୍ସନ୍ ମିଳିଲା କି ଯାହା ସେ ପେସେଣ୍ଟ କହୁଛନ୍ତି, we have to give importance to what he is telling. କାହିଁକି ଗୋଟେ ମଣିଷ ଯେତେବେଳେ କହୁଛି ମୁଁ ଏକ୍ସ, ମୋ ବାପା ନାଁ ଏୟା, ମୋ ମା ନାଁ ଏୟା, ମୋ ସ୍ତ୍ରୀ ଏୟା, ମୁଁ ପାଠ ଏତିକି ପଢ଼ିଛି, ଏବେ ବାହା ହେଇଛି, ଏମିତି ବାହା ହେଇଥିଲି, ଏ ଜାଗାରେ ବାହା ହେଇଥିଲି, ତ ଡିଟେଲ୍ସ ଏତେ କନଫିଡେଣ୍ଟଲି ଜଣେ କହିପାରିବ ନାହିଁ। ସୋ that is what ମୁଁ ଭାବିଲି, ଯେହେତୁ ସେ ଆଜିଟେଟେଡ୍ ଥିଲେ, ଆଗ୍ରେସିଭ୍ ଥିଲେ, ଏପଟ ସେପଟ କଥା କହୁଥିଲେ, ବଟ୍ ଯେଉଁ ଡିଟେଲ୍ ନିଜ ବିଷୟରେ କହୁଛନ୍ତି, it was little clarity ଆମକୁ ଟିକେ ମିଳିଲା। ଆଉ ସେ ଆମେ କହିପାରିବା ମୋଷ୍ଟ ପ୍ରୋବାବଲି ଦିଲ୍ଲୀପ ସାମନ୍ତରାୟ ବଞ୍ଚିଛନ୍ତି। ଦେଖନ୍ତୁ, ମୁଁ କହିଲି ନା, 90 to 95%। ଆଜ୍ଞା, ଦେଖନ୍ତୁ, କ୍ଲିୟର ଦେଖନ୍ତୁ, there are three or three. ଯେତେବେଳେ ବିବାଦ ହେବ, ସେତେବେଳେ ଆମକୁ କ୍ଲାରିଟି ଦରକାର। ସୋ ଯଦି ଆଙ୍କ ଘର କହୁଛନ୍ତି ଇଏ ଦିଲ୍ଲୀପ ସାମନ୍ତରାୟ, ସେମାନେ କହୁଛନ୍ତି ମୋଷ୍ଟ ପ୍ରୋବାବଲି ଏଇଟା ଦିଲ୍ଲୀପ ସାମନ୍ତରାୟ ନା, if there is any ବିବାଦ, ଆମେ ଡିଏନ୍ଏ କରିଦେବା। କାହିଁକି ଆମ ପାଖେ ଅନ୍ୟ ବଡିଟା, ଦେଖନ୍ତୁ, ଏଇଟା କାଲି ରାତିର କଥା ହେଇଛି, କାଲି ରାତିରୁ ଆଜି ସକାଳେ ଆସିଛି। So once there is a conflict, ଯେଉଁଟା କାଲି ରାତି ପର୍ଯ୍ୟନ୍ତ ଥିଲା, ଆମେ ମର୍ଣ୍ଣିଂରେ again will discuss, will see how things are moving, and if required ଆମେ 100% DNA କରିବା। କ'ଣ ପାଇଁ କରିବାନି?